ପ୍ରାର୍ଥନା କର। ନୀତି ବଢ଼ି ଯା। ଯାଅ। ଓକେ, ବାଇ
ମତେ ନାଚ ଆସୁନି, ମୁଁ ନାଚିବି ନାହିଁ।
ମୁଁ ବସି ପାରୁନି। ବାଇବେଲ ପଢ, ପ୍ରାର୍ଥନା କର। ବାଇବେଲ ପଢ, ପ୍ରାର୍ଥନା କର। ପ୍ରାର୍ଥନା କର। ପ୍ରାର୍ଥନା କର। ନୀତି ବଢ଼ି ଯାଅ। ନୀତି ବଢ଼ି ଯାଅ। ନୀତି ବଢ଼ି ଯାଅ। ବାଇବେଲ ପଢ, ପ୍ରାର୍ଥନା କର। ପ୍ରାର୍ଥନା କର। ବାଇବେଲ ପଢ, ପ୍ରାର୍ଥନା କର। ପ୍ରାର୍ଥନା କର। ପ୍ରାର୍ଥନା କର। ନୀତି ବଢ଼ି ଯାଅ। ନୀତି ବଢ଼ି ଯାଅ। ନୀତି ବଢ଼ି ଯାଅ। ବାଇବେଲ ପଢ, ପ୍ରାର୍ଥନା କର। ପ୍ରାର୍ଥନା କର। ନୀତି ବଢ଼ି ଯାଅ। ଶୁଣୁଛନ୍ତି? କିଏ କିଏ ମୋ କଥା ଶୁଣି ପାରୁନା, ହାତ ଉଠାଅ। କିଏ କିଏ ମୋ କଥା ଶୁଣି ପାରୁନା, ହାତ ଉଠାଅ। କିଏ କିଏ ଶୁଣି ପାରୁଛ, ହାତ ଉଠାଅ। ଓକେ, ଉଠି ପାରୁଛ, ଶୁଣି ପାରୁଛ ତ? ହେଲେ ବାଇବେଲ ଯେଉଁମାନେ ପଢିଛନ୍ତି, ହାତ ଉଠେଇବେ। ପଢିଛନ୍ତି ତ? ଯେତେବେଳେ ପ୍ରଥମ ପୁସ୍ତକ କଣ ଅଛି? ଆଦି ପୁସ୍ତକ। ଯେଉଁମାନେ ଉତ୍ତର ଜାଣିଛନ୍ତି, ସେମାନେ କହିବେ, ହେଲା। କୋଉ ଦିନରେ ପ୍ରଭୁ ପରମେଶ୍ୱର ସୃଷ୍ଟି କଲେ? ଜଗତ ସୃଷ୍ଟି କଲେ କି ନା ନାହିଁ? କୋଉ ଦିନରେ ଋତୁ ମାନଙ୍କ ପାଇଁ, ଋତୁ ଆଉ ଦିବସ ମାନଙ୍କ ପାଇଁ ଗୋଟେ ବସ୍ତୁ ସୃଷ୍ଟି କଲେ, ଦିଟା ବସ୍ତୁ ସୃଷ୍ଟି କଲେ? ସେ ବସ୍ତୁର ନାଁ କଣ? ସେ କୋଉ ଦିବସରେ ସୃଷ୍ଟି କଲେ? ହାତ ଉଠେଇବେ। ଆମେ ଯେ ଉତ୍ତର ଦେଇପାରିବ, ତା ପାଇଁ ଆମେ ଗୋଟେ ପ୍ରେଜର ଗୋଟେ ବଢିଆ ଫଳ ପାଇବୁ। ଏଟା ଅନୁସନ୍ଧାନମୂଳକ ବାକ୍ୟ ପଢା। ଆମେ ବାକ୍ୟ ପଢିଦଉ, ଯୀଶୁ ପ୍ରଥମ ଦିନରେ ଅମୁକ କଲେ, ଦ୍ୱିତୀୟ ଦିନରେ ହଁ, ନିଜେ କହିବ, ସେଲ୍ଫ କହିବ, ଆଉ ପାସ୍ କରିବ ନାହିଁ, ପାସ୍ କରିବ ହେଲା କି ନାହିଁ? ମୁଁ ପ୍ରଶ୍ନ ପଚାରିଲି ଯେ ପ୍ରଥମ ପର୍ବରେ ପରମେଶ୍ୱର ସୃଷ୍ଟି କଲେ, ଦିନ ଆଉ ରାତି ପାଇଁ ଦୁଇଟା ବସ୍ତୁ ସୃଷ୍ଟି କଲେ। ହେଲେ ସେଟା କୋଉ ଦିନରେ ଆଉ ସେ ଦିଟା ଜିନିଷର ନାଁ କଣ? ହଁ, ଆମର ଯୋଗ୍ୟକର୍ତ୍ତା କହିବ।
ସୂର୍ଯ୍ୟ ଆଉ ଚନ୍ଦ୍ର ଷଷ୍ଠ ଦିବସ।
କୋଉ ଦିବସରେ?
ଷଷ୍ଠ ଦିବସ।
ଷଷ୍ଠ ଦିବସରେ କି? ସୂର୍ଯ୍ୟ ଚନ୍ଦ୍ର, ଠିକ ଉତ୍ତର। ବାଇବେଲ ପଢୁଛନ୍ତି। କିଏ ସେଟା? ଆଦମ। ଆଦମ ସେ ମା ଗର୍ଭରେ କଣ ହେଇନାହାନ୍ତି? ଜନ୍ମ ହେଇନାହାନ୍ତି, ମାତ୍ର ମରିଛନ୍ତି। ହଉ, ଧନ୍ୟବାଦ। ତମ ମାକୁ ଏ ଟିକେ ତାଳି ସମସ୍ତେ। ଓକେ, ପ୍ରଶ୍ନ ଏକା ମରିବା ପ୍ରଶ୍ନ ନା? ଜନ୍ମ ହେଇଛନ୍ତି ସିନା, ମରିନାହାନ୍ତି ଏବେ ପର୍ଯ୍ୟନ୍ତ। ଏବେ ପର୍ଯ୍ୟନ୍ତ ସେମାନେ ମରିନାହାନ୍ତି। କିଏ ସେଟା? ଅବ୍ଦୁଲ କହିବା ପାଇଁ ହାତ ଉଠେଇଲେ ବୋଧେ। ଯୀଶୁ ବାପା। ଯୀଶୁ ବାବା ମରିନାହାନ୍ତି କି? ମରିଛନ୍ତି। ଯୀଶୁ ବାପା ମରି ନଥିଲେ ଆମେ ଆଉ ବଞ୍ଚିବାର ନାହିଁ। ସେ ମରିଛନ୍ତି। ଆଉ କିଏ? ଯୀଶୁ ବାପା ମରିଛନ୍ତି ବାବୁ।
ଜନ୍ମ ହେଇଛନ୍ତି କିନ୍ତୁ ମରିନାହାନ୍ତି, ହନୋକ ପୁଣି ଏଲିୟ।
ଟିକେ 1, 2, 3, 4।
ହଉ, ଆସର କହିବ ନା କିଏ?
ଏଠି ଏଠି।
ବିଖ୍ୟାତ ଇଏ ବି ଲାଗେ। ହଁ, ପିଇବୁ। ଓ, ଶୁଣିବ ନା, ଶୁଣିବ। ଜଳକୁ ଦ୍ରାକ୍ଷାରସ କଲେ କୋଉଠି? ସେଇଟା ତ ବଡ ପାସ୍ ହେଇଛି, ଚାକିରି ହେଇଛି।
ଗାଲିଲୀର କାନା ନଗରରେ ଜଳକୁ ଦ୍ରାକ୍ଷାରସ ବନେଇଲେ।
ଏକ, ଦୁଇ, ତିନି, ଚାରି। ହେଲା, ଯୀଶୁ ଆମର ମରିଥିଲେ ନା ନାଇଁ? କେତେ ଦିନ ପରେ ସେ ଉଠିଲେ? କେତେ କେତେ ଦିବସ ପରେ ଉଠିଲେ? ହଁ, କେତେ ଦିନ ପରେ ଉଠିଲେ? ବାଇବେଲରେ କେତେ ଦିନ ପରେ ଲେଖା ହେଇଛି? ହଁ, ବାଇବେଲରେ କେତେ? ଶୁଣିବ ନାହିଁ?
ପାଟି କରି କୁହ।
ଶୁଣିଆ ଲାଗି ଭାଇ।
କୁହ।
ନାଇଁ, ଶୁଣି ନାଇଁ। ଶୁଣିହେଲା ନାଇଁ? ଶୁଣି ନାଇଁ, ଟିକେ ପାଟି ନାଇଁ ନାଇଁ।
କୁହ କୁହ।
ହଁ? ଏକ, ଦୁଇ, ତିନି, ଚାରି। ଓକେ, ଆଉ ଗୋଟେ ପ୍ରଶ୍ନ ପଚାରିବି। ହେଲା। ବଣରେ ଚରଉଥିଲା, ମେଷ ଚରଉଥିଲା, ଛେଳି ମେଣ୍ଢା ଚରଉଥିଲା ଜଣେ ପିଲା। କିଏ ଚରଉଥିଲା? ଛେଳି ମେଣ୍ଢା ଚରଉଥିଲା ଜଣେ ପିଲା। କିନ୍ତୁ ପଲେଷ୍ଟିୟ ଲୋକମାନଙ୍କର ସେ ଜଣେ ନେତାକୁ ମାରିଦେଲା। ତାର ନାଁ କଣ? ମେଣ୍ଢା ଚରଉଥିଲା, ମେଣ୍ଢା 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 ବୋଲେ ଜାଣିଛ ପରା, ଛେଳି ଚୋରା ପିଲା ଗୋଟେ, ଛେଳି ଚୋରା ପିଲା, ଛେଳି ଚୋରା ପିଲା ହେଲା, ସେ ପଲେଷ୍ଟିୟର ଗୋଟେ ଯୋଦ୍ଧାକୁ ମାରିଦେଲା। ତାର ନାଁ କଣ? ନାଇଁ, କଣ ତା? କାହାକୁ ମାରିଦେଲେ? କାହାକୁ ମାରିଦେଲେ? ଗଲିଆତକୁ ମାରିଦେଲେ। ଏକ, ଦୁଇ,